ଧର୍ମ ଯାହା ହେଇଥାଉ ନା କାହିଁକି, କର୍ମ ଭଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ହିସାବ ଆପଣଙ୍କର ଧର୍ମର ନୁହେଁ, କର୍ମର ହୋଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ବନ୍ଧୁଗଣ, କହିଦିଏ, କୁମ୍ଭ ରାଶି ପାଇଁ ଭିଡ଼ିଓଟି ବହୁତ ଖାସ୍ ଅଟେ। ହଁ, ଭିଡ଼ିଓଟି ବହୁତ ଖାସ୍ ଅଟେ, କାରଣ ଆପଣ ଜାଣିପାରିବେ ଆପଣଙ୍କ ଟୋଟାଲ ଲାଇଫରୁ ମୁଁ ଆପଣଙ୍କୁ 10 ମିନିଟ୍ ଆପଣଙ୍କ ଠାରୁ ମାଗିବି, କାରଣ ଏଇ ଭିଡ଼ିଓରେ ପୂର୍ବର କିଛି ଭିଡ଼ିଓ ମଧ୍ୟ ଆପଣ ବୁଝିପାରିବେ। ପୂର୍ବରୁ ମୁଁ ଛାଡ଼ିଥିଲି ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି, ବୃହସ୍ପତିଙ୍କ ରାଶି ପରିବର୍ତ୍ତନକୁ ନେଇକି, ରାହୁ କେତୁଙ୍କ ରାଶି ପରିବର୍ତ୍ତନକୁ ନେଇକି ଏବଂ କେଉଁଥିରେ ଆପଣଙ୍କ ପାଇଁ ଶୁଭ ପଜିଟିଭ ବୋଲି କହିଥିବା ବେଳେ କେଉଁଥିରେ ଆପଣଙ୍କ ପାଇଁ ନେଗେଟିଭ ବୋଲି ବି କହିଛି। ଏବଂ ଏଇ ଜିନିଷକୁ ନେଇକି ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ, କିଛି ସନ୍ଦେହ ଉତ୍ପନ୍ନ ହୋଇଛି, ଯାହାକୁ କ୍ଲିୟର କରିବା ପାଇଁ ମୁଁ ଏଇ ଏପିସୋଡଟି ଷ୍ଟାର୍ଟ କରିଛି। ଏବଂ ଏଠାରେ ଆପଣ ବୁଝିପାରିବେ ପ୍ରକୃତରେ ତାର ସତ୍ୟତା କ'ଣ। ଏବଂ ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରୁଥିବେ, ଅନେକ ଲୋକ ଅନେକ କିଛି କହୁଛନ୍ତି, ଅନେକ ଏଷ୍ଟ୍ରୋଲୋଜର, ତ ତାର ସତ୍ୟତା କ'ଣ ତାହା ଏଇ ଭିଡ଼ିଓରେ ଆପଣ ବୁଝିପାରିବେ। ତ ଭିଡ଼ିଓଟି ବହୁତ ଲାଭଦାୟକ ରହିଛି, ଆଶା କରୁଛି ଆପଣ ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେହିପରି ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସେଇ ଗୋଟିଏଟା, ରାଧେ ରାଧେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ଏବଂ କୁମ୍ଭ ରାଶି କହିଦିଏ, ଆପଣଙ୍କର ଜନ୍ମସ୍ଥାନରେ ଶନି ଥିଲେ, ଯାହାକି ଶନିଙ୍କ ସାଢ଼େ ସାତ ଚାଲିଛି, ସାଢ଼େ ସାତ ଦ୍ୱିତୀୟ ଚରଣ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଶନିଙ୍କ ସାଢ଼େ ସାତର ତୃତୀୟ ଚରଣ ଷ୍ଟାର୍ଟ ହୋଇସାରିଛି। ଏଇ ଭିତରେ କିଛି ଆପଣଙ୍କର ଭିତରେ ପରିବର୍ତ୍ତନ ଆସିବ, କିନ୍ତୁ ମାର୍ଚ୍ଚ 29ରେ ଯେହେତୁ ଶନି ମାନେ ପରିବର୍ତ୍ତନ ହୋଇଛନ୍ତି, ଧୀରେ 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 ତାଙ୍କର ପ୍ରଭାବଟା ବଦଳିବ। ଧୀରେ ଧୀରେ, ଧ୍ୟାନ ରଖନ୍ତୁ, ସଡନ ବଦଳିବ ନାହିଁ। ମୋ କଥାକୁ ବୁଝନ୍ତୁ ପ୍ରଥମେ। ଧୀରେ ଧୀରେ ତାଙ୍କର ପ୍ରଭାବ ପଡ଼ିବ, ମାନେ ସଡନ ବଦଳିବ ନାହିଁ। ଦେନ୍ ତୃତୀୟ ଚରଣ ଷ୍ଟାର୍ଟ ହେଇଛି। ଏଇ ତୃତୀୟ ଚରଣର ଫଳ ତା ବିଷୟରେ ଟିକେ ଡେସ୍କ୍ରାଇବ କରିକି କହିଛି, ଆପଣ ଜାଣିପାରିବେ ଭିଡ଼ିଓଟି ଦେଖିଲେ। ତା ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ। ଆଚ୍ଛା ବନ୍ଧୁଗଣ, ବର୍ତ୍ତମାନ ବୃହସ୍ପତିଙ୍କ ଠାରୁ ଆରମ୍ଭ କରିବା, କାରଣ ବୃହସ୍ପତି ଚତୁର୍ଥରେ ଥିଲେ, କିନ୍ତୁ ପଞ୍ଚମ ଭାବକୁ ଆଗମନ କରିବେ ମେ 15ରେ। ଏବଂ ଦେବଗୁରୁ ବୃହସ୍ପତି ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ ଅଟନ୍ତି ଆଜ୍ଞା, କାରଣ ବିବାହ ହଉ, ସନ୍ତାନ ହଉ, ଭାଗ୍ୟ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଆପଣଙ୍କ ଉପରେ ଆପଣଙ୍କ ଜୀବନର ଭୂମିକା ରଖୁଛନ୍ତି। ଆଚ୍ଛା, ଯେଉଁମାନେ ବୈବାହିକ ସୁଖ ପାଇନାହାନ୍ତି, ବିବାହ ସୁଖରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କହିଦିଏ, ଆପଣଙ୍କ ବିବାହର ସୁଯୋଗ ବନୁଛି ମେ 15 ପରେ। ତ ବିବାହ ମାନେ ଯେଉଁମାନେ ବିବାହ ପାଇଁ ଉତ୍ସାହିତ ଅଛନ୍ତି, ପ୍ରସ୍ତୁତ ହୋଇଯାଆନ୍ତୁ। ମେ 15 ପରେ ରିସ୍ତା ମାନେ ପ୍ରସ୍ତାବ ଗୁଡ଼ିକ ଆସିବାକୁ ଲାଗିବ ଏବଂ ସୁଯୋଗ ମଧ୍ୟ ଆସିବ। ଯଦି କିଛି ଅସୁବିଧା ରହୁଛି, ନିଜର ଜନ୍ମଜାତକ ବିଶ୍ଳେଷଣ କରନ୍ତୁ, ସେଥିରେ କିଛି ନା କିଛି ସମସ୍ୟା ରହିଥାଇପାରେ, କିଛି ନା କିଛି ଦୋଷ ରହିଥାଇପାରେ, ତେଣୁକରି ଅସୁବିଧା ଘଟୁଥିବ। ଯଦି ସେଥିରେ ଦୋଷ ନାହିଁ, ତ ଏଇ ଗୋଚର ଅନୁସାରେ ଆପଣଙ୍କ ଜୀବନ ମାନେ ସୁଯୋଗ ଆସିବ ହିଁ ଆସିବ। ଆଚ୍ଛା, କୁମ୍ଭ ରାଶି ବାଲେ ଯେଉଁମାନେ ସନ୍ତାନର ପ୍ଲାନିଂ କରୁଛନ୍ତି, ସମୟ ଜାଣିନାହାନ୍ତି, ଧ୍ୟାନ ରଖନ୍ତୁ, ମେ 15 ପରେ ସନ୍ତାନର ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ ମେ 15 ତାରିଖ ପରେ। ଆଚ୍ଛା, ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ରହିଲେ କ'ଣ ଆସିବ? ପଞ୍ଚମ ଭାବ ମାଇଣ୍ଡ, ବୁଦ୍ଧିର ଭାବ। ତ ଧ୍ୟାନ ରଖନ୍ତୁ, ଆପଣଙ୍କର ବୁଦ୍ଧିରେ ପବିତ୍ରତା ଆସିବ, ପଜିଟିଭ ସେନ୍ସ ଆସିବ। ପ୍ରତ୍ୟେକ ଜିନିଷକୁ ମାନେ ଗୁରୁ ଦୃଷ୍ଟିରେ ଆପଣ ଦେଖିବାକୁ ଚେଷ୍ଟା କରିବେ। ଏବଂ ପଞ୍ଚମ ଭାବ ପ୍ରେମ ସମ୍ପର୍କର ମଧ୍ୟ ଭାବ ଅଟେ। ତେବେ ଆପଣଙ୍କର ପ୍ରେମ ଜୀବନରେ, ଲଭ୍ ଲାଇଫରେ ବହୁତ ପଜିଟିଭ ରିଜଲ୍ଟ ମଧ୍ୟ ମିଳିବ। ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହୋଇଥିଲା, ସେଇ ଡିଷ୍ଟାନ୍ସଟା ଭଙ୍ଗ ହେବ ଏବଂ ଦୁଇ ଜଣ ପୁଣି ଥରେ ମିଶିବେ। ନିଜର ପ୍ରେମ ଜୀବନରେ ପୁଣି ଥରେ ଶୁଭ ସ୍ଥିତି ଉତ୍ପନ୍ନ ହେବ। ଆଚ୍ଛା ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ନବମ ଭାବ ଉପରେ ପଡ଼ିବ, ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କର ଭାଗ୍ୟ ଉଦୟ ହେବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଭାଗ୍ୟ ଉଦୟ ହୁଏ ନା, ବ୍ୟକ୍ତି ସଫଳତାର ସିଢ଼ି ପ୍ରାପ୍ତ କରିଥାଏ। ଆଚ୍ଛା, ଭାଗ୍ୟ ଉଦୟ ହେବ ମାନେ ଆପଣ ଚାକିରି ମଧ୍ୟ ଯଦି ଉଚିତ ପରିଶ୍ରମ କରୁଛନ୍ତି, ଚାକିରି ପାଇବାର ମଧ୍ୟ କ୍ଷମତା ରଖୁଛନ୍ତି, ଚାକିରିର ମଧ୍ୟ ଯୋଗ ବନୁଛି। ଆଚ୍ଛା, ବିଦେଶ ଯାତ୍ରା ମଧ୍ୟ ଯୋଗ ବନୁଛି। କିଏ ଜନ୍ମସ୍ଥାନରୁ ଦୂରକୁ ଯାତ୍ରା କରିପାରେ ତ କିଏ ବିଦେଶକୁ ମଧ୍ୟ ଯାତ୍ରା କରିପାରେ, କିନ୍ତୁ ଜନ୍ମସ୍ଥାନରୁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଆପଣଙ୍କୁ ମିଳିବ ହିଁ ମିଳିବ। ଭ୍ରମଣର ଯୋଗ ଆପଣଙ୍କୁ ମିଳିବ ହିଁ ମିଳିବ। ଏହି ସମୟରେ ପ୍ରସ୍ତୁତ ହୋଇଯାଆନ୍ତୁ ଲଢ଼େଇ କରିବା ପାଇଁ। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଦୃଷ୍ଟି ଦେଉଛନ୍ତି ଏକାଦଶ ଭାବକୁ, ଆୟର ଭାବକୁ, ତେବେ ଏକାଦଶ ଭାବରେ କ'ଣ ହୋଇଥାଏ? ଆୟ, ଇନକମ୍ ବୃଦ୍ଧି ହୋଇଥାଏ। ତ ଏକାଦଶ ଭାବ ଆକ୍ଟିଭ ହେବ ତ ଆପଣଙ୍କ ଜୀବନରେ ଇନକମ୍ ବୃଦ୍ଧି ହେବାର ଯୋଗ ଦେଖାଯାଉଛି, ଆୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି, ଆୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି ଏବଂ ଇନକମ୍ର ସୋର୍ସ ଗୁଡ଼ିକ ମଧ୍ୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଏଇ ଜିନିଷ ଧ୍ୟାନ ରଖନ୍ତୁ। ଆଚ୍ଛା, ଦେବଗୁରୁ ବୃହସ୍ପତି ଯେତେବେଳେ ଜନ୍ମସ୍ଥାନକୁ ଦୃଷ୍ଟି କରିବେ, ନବମ ଦୃଷ୍ଟି, ଆପଣଙ୍କ ଭିତରେ ଗୋଟେ ପଜିଟିଭ ଉର୍ଜା, ପଜିଟିଭ ଏନର୍ଜି ଉତ୍ପନ୍ନ ହେବ।
ହୁଏତ ଆପଣ ଥକି ହାରିକି ପୁଣି ସେଇ ଜାଗାରେ ବସିବେ। ଯେତେବେଳେ ଆପଣ ନିଜକୁ ସମୟ ଦେବେ ନା, ଏମିତି ଲାଗିବ କିଏ ଜଣେ ଭିତରୁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି, କିଏ ଜଣେ ଭିତରକୁ ଆପଣଙ୍କୁ ଗାଇଡ୍ କରୁଛି। ଏଇ ସବୁ ନିଶ୍ଚିତ ରୂପରେ ଲାଗିବ। ଆପଣ ନିଜକୁ ସମୟ ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖିବା ଶନିଙ୍କ ନେଇକି ଫଳ। ଶନିଙ୍କ ଆପଣଙ୍କୁ 7.5 ତୃତୀୟ ଚରଣ ଷ୍ଟାର୍ଟ ହୋଇସାରିଛି ଏବଂ ଏଇ ତୃତୀୟ ଚରଣ ଆପଣଙ୍କ ପାଇଁ ମାନେ ତୃତୀୟ ଯୋଉ ତିନୋଟି ଚରଣ ଥାଏ, ଶେଷ ଚରଣ ଅଟେ ଏବଂ ଏଇ ତୃତୀୟ ଚରଣ ଆପଣଙ୍କ ପାଇଁ କିଛି ନୂଆ ଜିନିଷ ଶିଖିବା ପାଇଁ ତୃତୀୟ ଚରଣ ଷ୍ଟାର୍ଟ ହେଇଛି, କିଛି ନିଜ ଜୀବନର କିଛି ନୂଆ ଜିନିଷ ଆପଣଙ୍କୁ ଶିଖିବା ପାଇଁ। ତ ବହୁତ ଖାସ ସମୟ ଅଟେ ଆଜ୍ଞା ଏହି ସମୟ ଆପଣଙ୍କ ପାଇଁ। କିଛି ଜୀବନର କିଛି ନୂଆ ମୋଡ଼ ଆପଣଙ୍କୁ ଶିଖେଇବ, କିଛି ନୂଆ ଶିକ୍ଷା ଆପଣଙ୍କୁ ଦେବ ଏବଂ ଏହି ସମୟ ଆପଣଙ୍କ ପାଇଁ କିଛି ଖାସ ସମୟ ହୋଇଥାଏ ପରିବର୍ତ୍ତନ ପାଇଁ। ଆଚ୍ଛା, ଶନିଙ୍କ ଯେହେତୁ ତୃତୀୟ ଦୃଷ୍ଟି ଚତୁର୍ଥ ଭାବ ଉପରେ ପଡ଼ିବ, ତେବେ ଆପଣଙ୍କ ଜୀବନରେ ଘର, ଜମି, ବାଡ଼ି, ପ୍ରପର୍ଟିର ବୃଦ୍ଧି ହେବାର ଯୋଗ ଦେଖାଯାଇଛି। ଯଦି ଆପଣ ସେଇ ଭିତରେ କିଛି ଫସି ରହିଛନ୍ତି, ତେବେ ତାର ସମାଧାନ ତ ନିଶ୍ଚିତ ରୂପରେ ହେବ। ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି ବା ଘର ବନେଇବା ପାଇଁ ଚାହୁଁଛନ୍ତି ବା ଜମି ବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ସମୟ। ହୁଏତ କିଛି ସମସ୍ୟା ଚାଲିଥିଲା, ସେଇ ସମସ୍ୟା ସମାପ୍ତ ହେବ ଏବଂ ଆପଣ ସଫଳତା ପାଇବେ। ଘର ଦ୍ୱାର, ଜମି ବାଡ଼ି, ପ୍ରପର୍ଟି, ଯାନବାହନରେ ବୃଦ୍ଧି ଘଟିବ। ଶନି ଯେତେବେଳେ ସପ୍ତମ ଦୃଷ୍ଟି ରହିଛନ୍ତି ଅଷ୍ଟମ ଭାବକୁ, ଆପଣଙ୍କର ଆୟୁର ବୃଦ୍ଧି ଘଟିବ, ଆୟୁ ବହୁତ ବଢିଆ ରହିବ। ବନ୍ଧୁଗଣ, ଏହି ସମୟରେ ଆପଣ କିଛି ଡିପ୍ ରିସର୍ଚ୍ଚ ଲାଇନରେ ଯିବା ପାଇଁ ଚେଷ୍ଟା ଆପଣଙ୍କର ମାଇଣ୍ଡକୁ ଆସିପାରେ। ଆପଣ ଚିନ୍ତନ କରିପାରନ୍ତି ବା ରୁଚି ବଢିପାରେ, ଇଚ୍ଛୁକ ହୋଇପାରନ୍ତି କିଛି ଡିପ୍ ରିସର୍ଚ୍ଚ ଲାଇନକୁ ଯିବା ପାଇଁ। ପ୍ରତ୍ୟେକ କ୍ଷେତ୍ରର ଗଭୀରତା, ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ଜିନିଷର ମୂଲ୍ୟ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ପ୍ରତ୍ୟେକ ଜିନିଷର ତତ୍ତ୍ୱ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଏଇ ଜିନିଷ, ଏଇ ରୁଚି ଆପଣଙ୍କ ମାଇଣ୍ଡକୁ ଆସିବ, ଏଇ ରୁଚି ଆପଣଙ୍କ ଭିତରେ ଆସିବ। ଆଚ୍ଛା ବନ୍ଧୁଗଣ, ଶନିଦେବ ଯେତେବେଳେ ନିଜର ଦଶମ ଦୃଷ୍ଟି ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ପକାଇବେ, କ'ଣ ହେବ ଧ୍ୟାନ ରଖନ୍ତୁ। ଏହି ସମୟରେ ଟଙ୍କା ଦେବା ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ହୁଏତ ଆପଣଙ୍କ ଟଙ୍କା ଫସି ରହିପାରେ। ତେଣୁକରି ଧ୍ୟାନ ରଖନ୍ତୁ, ଏହି ସମୟ ସଜାଗ ମଧ୍ୟ କିଛି, କାରଣ ଧନ ଆସିବ କିନ୍ତୁ ଉଚିତ କ୍ଷେତ୍ରରେ ତାର ବିନିଯୋଗ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଦେଖିବା ରାହୁ ଏବଂ କେତୁଙ୍କୁ ନେଇକି ଫଳ କ'ଣ ରହିଛି। ରାହୁ ଆପଣଙ୍କର ଜନ୍ମସ୍ଥାନରେ, ଧ୍ୟାନ ରଖନ୍ତୁ, ଜନ୍ମସ୍ଥାନରେ ରାହୁ କ'ଣ କରନ୍ତି? ଭ୍ରମିତ କରିଦିଅନ୍ତି ବ୍ୟକ୍ତିକୁ। ମୁଁ କ'ଣ କହେ ମୋର ଭିଡ଼ିଓରେ, ଗ୍ରହ ଆପଣଙ୍କ ସିଧା ସିଧା ଆସିକି ମାନେ ଫଳ ଧରି ଦେଇ ନଥାନ୍ତି, ସେ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଜୀବନରେ ଫଳ ଉତ୍ପନ୍ନ କରିଥାନ୍ତି। ସମସ୍ୟା ଯଦି ଆପଣଙ୍କ ଗ୍ରହ ଖରାପ ଅଛନ୍ତି, ତେବେ ଆପଣ ମାନେ ତାଙ୍କ ଦ୍ୱାରା କିଛି, ଆପଣଙ୍କ ଦ୍ୱାରା ହିଁ କିଛି ଖରାପ କରିବେ, ତା ଭିତରେ ଆପଣଙ୍କୁ ଘାଣ୍ଟିବେ। ତ ରାହୁ ଅଛନ୍ତି ଜନ୍ମସ୍ଥାନରେ, ଧ୍ୟାନ ରଖନ୍ତୁ, କିଛି ନା କିଛି ଆପଣଙ୍କ ଦ୍ୱାରା ଭୁଲ ଡିସିସନ ନେଇପାରନ୍ତି, ଆପଣଙ୍କ ଦ୍ୱାରା କିଛି ଭୁଲ ଡିସିସନ ନେଇପାରନ୍ତି ଏବଂ ସେଇ ଭିତରେ ଆପଣଙ୍କୁ ଗୁଞ୍ଜିବେ। ଧ୍ୟାନ ରଖନ୍ତୁ। ତେଣୁକରି ଯାହା କିଛି ଡିସିସନ ନେଉଛନ୍ତି, ବହୁତ ଭାବିଚିନ୍ତିକି ନିଅନ୍ତୁ। ଏହି ସମୟରେ ଗୋଟିଏ ଚାଣକ୍ୟର ଗୋଟିଏ କଥା ମୋତେ ମନେ ପଡୁଛି। ବ୍ୟକ୍ତି ଯେତେବେଳେ ବେଶୀ ଉତ୍ସାହିତ ଥାଏ ଏବଂ ବ୍ୟକ୍ତି ଯେତେବେଳେ ବେଶୀ ଦୁଃଖିତ ଥାଏ, ସେହି ସମୟରେ କୌଣସି ବଡ଼ ଡିସିସନ ନେବା ଉଚିତ ନୁହେଁ। ଏଇ ଜିନିଷକୁ ଆପଣ ଫଲୋ କରନ୍ତୁ, କାରଣ ରାହୁ ଆପଣଙ୍କର ଜନ୍ମସ୍ଥାନରେ ଆପଣଙ୍କୁ ବେଶୀ ଉତ୍ସାହିତ କରିଦେବେ, ବେଶୀ ଖୁସି କରିଦେବେ ବୋଲି। ଏବଂ ସେଇ ଜାଗାରେ ଧ୍ୟାନ ରଖନ୍ତୁ, ଆପଣଙ୍କୁ କୌଣସି ବଡ଼ ଡିସିସନ ନେବାର ଉଚିତ ନୁହେଁ, କାରଣ ସେଇ ଜାଗାରେ ରାହୁ ଆପଣଙ୍କୁ ଫସେଇ ପାରନ୍ତି। ଆଚ୍ଛା ବନ୍ଧୁଗଣ, ଯେତେବେଳେ ରାହୁ ସପ୍ତମ ଦୃଷ୍ଟି ପକେଇବେ ସପ୍ତମ ଭାବକୁ, ବୈବାହିକ ଜୀବନ କଳହ ଉତ୍ପନ୍ନ ହେବ, ବୈବାହିକ ଜୀବନରେ କିଛି ନା କିଛି ଡିଷ୍ଟାନ୍ସ ଉତ୍ପନ୍ନ ହେବ। ଏମିତି ଆପଣଙ୍କର ମାନେ ବୈବାହିକ ଜୀବନର କେତୁ ମଧ୍ୟ ବସିଛନ୍ତି, ଅସନ୍ତୁଷ୍ଟିର ଭାବ ଜାଗୃତ ହେବ, ସାଟିସ୍ଫାଏ ହେବେ ନାହିଁ ବା ସେଇ ସୁଖ, ସେଇ ସମୃଦ୍ଧି ରହିବ ନାହିଁ। କିନ୍ତୁ ବୃହସ୍ପତି ମଧ୍ୟ ଆପଣଙ୍କ ମାନେ ପ୍ରେମ ଭାବରେ ବସିଛନ୍ତି, ବୃହସ୍ପତି ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତେଣୁକରି ଧ୍ୟାନ ରଖନ୍ତୁ, ଯେତିକି ସମସ୍ୟା ଆସିଲେ ମଧ୍ୟ ଦୁଇ ଜଣ ଆପଣ ଯଦି ଏକା ସହ ରହୁଛନ୍ତି, ଦୁଇ ଜଣ ଆପଣ ଯଦି ମନକୁ ମିଶାଉଛନ୍ତି, କଥାବାର୍ତ୍ତା ବନ୍ଦ କରୁନାହାନ୍ତି, ପୁଣି ଥରେ ଯେତେ ସମସ୍ୟା ଆସିଗଲେ ବି ଆପଣ ଆଗକୁ ବଢ଼ିବେ ହିଁ ବଢ଼ିବେ। ଆଚ୍ଛା, ରାହୁ ଯେତେବେଳେ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ ପକାଇବେ, ତ ଧ୍ୟାନ ରଖନ୍ତୁ, ପ୍ରେମ କ୍ଷେତ୍ରରେ କୌଣସି ଥାର୍ଡ ପାର୍ଟିର ଆଗମନ ହୋଇପାରେ କିମ୍ବା ଧୋକା ମଧ୍ୟ ମିଳିପାରେ। ତେଣୁକରି ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ଜନ୍ମଜାତକ ରାହୁ ବେଶୀ ଆକ୍ଟିଭ ଅଛନ୍ତି ଏବଂ ବୃହସ୍ପତି ଡାଉନ୍ ଅଛନ୍ତି, ତେବେ ଏହି ସମୟ ରାହୁଙ୍କ ପାୱାର ବେଶୀ ରହିବ ଏବଂ ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ। କିନ୍ତୁ ବୃହସ୍ପତି ଆକ୍ଟିଭ ଅଛନ୍ତି, ରାହୁ ଡାଉନ୍ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ସଫଳତା ମିଳିବ, ପଜିଟିଭ ପ୍ରେମ ମିଳିବ, ଧ୍ୟାନ ରଖନ୍ତୁ। ଆଚ୍ଛା, ରାହୁଦେବ ଯେତେବେଳେ ନବମ ଭାବକୁ ଦେବେ, ଏମିତି ଆପଣଙ୍କୁ ଉତ୍ସାହିତ କରିବେ, କେମିତି କିଛି ଅଚାନକ ଭାବରେ ଆପଣଙ୍କୁ ପ୍ରଦାନ କରିଦେବେ, କିଛି ଅଚାନକ ଭାବରେ ଆପଣଙ୍କୁ ପ୍ରଦାନ କରିଦେବେ। କିନ୍ତୁ ଧ୍ୟାନ ରଖନ୍ତୁ, ସେଇ ଉତ୍ସାହରେ ଆଗକୁ ବଢ଼ନ୍ତୁ ନାହିଁ, ଓଭର କନଫିଡେନ୍ସ ହେଇକି ଆଗକୁ ବଢ଼ନ୍ତୁ ନାହିଁ। ଯଦି ଓଭର କନଫିଡେନ୍ସ ହେଇକି ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଝଟକା ଦେବ ଏବଂ ପୁଣି ଥରେ ଆପଣ ସବୁ ହରେଇକି ପୁଣି ସେଇ ମୂଳ ଜାଗାକୁ ଆସିଯିବେ। ତ ଏହା ଥିଲା ଆପଣଙ୍କର ଟୋଟାଲ ଜିନିଷ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ଉପାୟ କହୁଛି, କରନ୍ତୁ। ପ୍ରଥମତଃ ଶନିଙ୍କ ସାଢ଼େ ସାତ ଚାଲିଛି। ଶନିଙ୍କ ବୀଜ ମନ୍ତ୍ର ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ ପ୍ରତ୍ୟେକ ଦିନ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ରାଧେ ରାଧେ ଭକ୍ତି ଭାବ ସହିତ ଲେଖିଦିଅନ୍ତୁ ସେଇ ପଦେ। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।